ଏଇ ଯୋଉ ଆପଣମାନେ ଯୋଉ ବର୍ତ୍ତମାନ ସାରା ଦେଶରେ ନାଟ ଲଗେଇଛନ୍ତି, ହିନ୍ଦୁ, ମୁସଲିମ, ଶିଖ, ସାଇ, ଦି ଚାରିଟା କଥା କହି ଭୋଟ ନେଉଛନ୍ତି। ମୁଁ ଖାଲି ଗୋଟେ କଥା କହିବି, ଯୋଉ ଭୟତନ୍ତ୍ର, ଯୋଉ ଡରେଇ ହରି ଶାସନ କରିବା ନୀତି, ବଳେ କଳେ ବଳେ କୌଶଳେ ଗଣତନ୍ତ୍ରକୁ ଅପହରଣ କରି ଭୋଟକୁ ଆମ ବାକ୍ସରେ ପକେଇବାର ନୀତି, ସେ କଥା ଯଦି କରିବେ ଏ ଦେଶର ଭବିଷ୍ୟତ ଏତେ ଭଲ ହେବ ନାହିଁ।
କରନ୍ତୁ।
ଗଣତନ୍ତ୍ରର ସଂଜ୍ଞା ତାଙ୍କୁ ଜଣାଅଛି। ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷଙ୍କ ପୃଥିବୀରେ ମାହିର। କାହିଁକିନା ଗଣତନ୍ତ୍ର ପ୍ରତିଷ୍ଠା କେତେବେଳେ ହେଲା? ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସ୍ୱାଧୀନତା ସଂଗ୍ରାମ ହେଲା। ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଥିଲା ଆମ ଶାସନ ଆମ ହାତରେ ରହିବ, ତାକୁ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି। ଏଇ ଯେଉଁ ଭୟଙ୍କର ଘନଘଟା ଚାଲିଛି ଯୁଦ୍ଧର, ସେଇ ଯୁଦ୍ଧର ପରିସମାପ୍ତି ଘଟେଇବାକୁ, ଶାନ୍ତିର ପ୍ରସ୍ତାବ ଦେବାକୁ ଆମେ ବିଶ୍ୱଗୁରୁଙ୍କ ପାଖରେ ସମୟ ନାହିଁ, ନା ଇଚ୍ଛା ନାହିଁ, ନା ତାଙ୍କର ଦମ ନାହିଁ, ନା ସାହସ ନାହିଁ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ସ୍ୱାଧୀନତା, ଇଏ ହେଉଛି ଔପନିବେଶବାଦ ବିରୁଦ୍ଧରେ ଲଢ଼େଇ, ଇଏ ହେଉଛି ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ, ଏଇ ହେଉଛି ଆମର ସ୍ୱର। ଆମେ ଶାନ୍ତିର ପ୍ରସ୍ତାବ ଦେଇପାରିବୁନୁ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ଦେବେ, ଯେତେବେଳେ SIR କଥା ଆସିବ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଥା ଆସିବ, ଭାରତବର୍ଷରେ 10 କୋଟି ଲୋକଙ୍କର ଭୋଟର ନାଁ କଟିବ। ଭାରତବର୍ଷର ମାଟିରେ ସେ ଘର କରିବେ, ଭାରତବର୍ଷ ଜମି ସେ କିଣିବେ, ଭାରତବର୍ଷରେ ପାଣି ପାଇବେ, ଭାରତବର୍ଷରେ ଇଲେକ୍ଟ୍ରି ପାଇବେ, ଭାରତବର୍ଷରେ ରେସନ କାର୍ଡ ପାଇବେ, ଭାରତବର୍ଷରେ ପାଠ ପଢ଼ିବେ, ଶିକ୍ଷା ପାଇବେ, ସ୍ୱାସ୍ଥ୍ୟ ପାଇବେ, ସବୁ ପାଇବେ, କିନ୍ତୁ ଭୋଟ ଲିଷ୍ଟ ନାଁ କଟିବ, ଭୋଟର ଲିଷ୍ଟ ନାଁ କଟିବ। ସେ ଭାରତୀୟ ନା ସେ ଭାରତୀୟ ନୁହେଁ, ସେ କଥାର ଜବାବ ଆଜି ଦେବେ। ଏଇ ଆପ୍ରୋପ୍ରିଏସନ ମାଧ୍ୟମରେ ଆମେ ଜାଣିବୁ, ତାହେଲେ ତମେ ସବଳ ମୁଖ୍ୟମନ୍ତ୍ରୀ।